ମୋ ବୁଢ଼ୀ ମା ଏବେ ଜାଳିବା ପାଇଁ ଏଟା ସବୁ ନଉଛି, ଦେଖିପାରୁଥିବେ। ଆଉ ବୁଢ଼ୀ ମା, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲୁ।
Good morning.
Good morning ଟିକେ ଭଲ ବାଟରେ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Good morning ସାଙ୍ଗମାନେ। ମୋ ବୁଢ଼ୀ ମା ଏବେ ଜାଳ ବ୍ୟବହାର କରୁଛି, ଏଟା ଜାଳିବନି, ଚାହା କରିବ ନାଇଁ ବୁଢ଼ୀ ମା? ହଁ, ସେଥିପାଇଁ ସାଙ୍ଗମାନେ ଦେଖିପାରୁଥିବେ ବନ୍ଧଟି କେତେ ସୁନ୍ଦର ଦେଖାଯାଉଛି। ବନ୍ଧ ସାଙ୍ଗକୁ ସେ ଯୋଉ ମନ୍ଦିରଟା ଅଛି, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଏଇଟା ଆମ ଗାଁ ମନ୍ଦିର ଆଉ ବନ୍ଧ ଦେଖିପାରୁଥିବେ କେତେ ସୁନ୍ଦର ଏ ଦୃଶ୍ୟ ସକାଳୁ। ମୋ ବୋଉ କେମିତି ହଉଛି, ଇଟିଲି ବନଉଛି ଏନା ସକାଳୁ ସକାଳୁ, ନାଇଁ ବୋଉ? ଆରେ ବୋଉ, କେମିତି ପୁରା ଧଳା ଧଳା ଦେଖାଯାଉଛି, ଦେଖିପାରୁଥିବେ ପୁରା ଧଳାରା।
ଖାଲି ଉଷୁନା ଚାଉଳରେ ତ ଇଟିଲି କରୁଛି ଆଉ।
ଖାଲି ଉଷୁନା ଚାଉଳ ଇଟିଲି ପୁରା ସଫ୍ଟ ହଉଛି। ମୋ ବୋଉ ଏଇଟା ପାଗ ଜାଣିଛି ଆଉ ସେଇଥିପାଇଁ ପୁରା ସଫ୍ଟ ହଉଛି, ନାଇଁ ଲୋ ବୋଉ? ହଉ।
ଡେଲି ଆମର କରାହଉଛି ସକାଳୁ।
ଡେଲି କରାହଉଛି, ସେଥିପାଇଁ ମୋ ବୋଉ ସେ ତାର ପ୍ରିପାରେସନ କେମିତି କରାଯାଏ ଜାଣି ଦେଇଛି, ସେଥିପାଇଁ ପୁରା ପ୍ରପରଲି ଧଳା ହଉଛି ଆଉ ତାର ଫୁଲୁଛି ଭଲ ଆଉ ନାଇଁ, ସଫ୍ଟ ରହୁଛି ବି। ଆଉ ଦେଖିବା ତ ସକାଳୁ ସକାଳୁ ମୋ ବୋଉ ଚାହା ପିଉଛି, ନାଲି ଚାହା ତାର ସବୁଦିନ ସେ ଲାଲ ଚାହା ପିଉଛି। ଆଉ ସକାଳୁ ସକାଳୁ ଆଉ କାହାର କାମ, ମୋ ବୋଉ କହୁଛି ଯା ତୁଇ ଘରରେ ପାଣି ଆଣିବୁ। କଣ କହିବ କହିଲ? ମୁଁ ସେ ମିକ୍ସଚର ବଇକିନି ଖାଉଛି କେତେ ଆନନ୍ଦରେ ଦେଖ ଟିକେ। ମିକ୍ସଚର ଚାହା ଖାଉଛି। ଇଟିଲି ବସା ହେଇଛି, ଆଉ ଟିକେ ପରେ ରେଡି ହେଇଯିବ, ତାପରେ ଖାଆ ହବ, ନାଇଁ ବୋଉ? ହଁ, ମୁଁ ଯାଉଛି ପାଣି ଧରିକିନି ଆସେ। ଆମର ଚାଲିଲେ ମ୍ୟାଡ଼ାମ କିଧର ଯା ରେ ହୋ? ମୁଁ ଯାଉଛି ପାଣି ପାଇଁ, ମୋ ଅପା ବି ଯାଉଛି ପାଣି ପାଇଁ। ଦେଖ ଏଇ କାଉଡ଼ି କେତେ ସୁନ୍ଦର ଭାବରେ ଏଇଠି ବଇକିନି କହୁଛି ମତେ ଦିଅ ଖାଇବା ପାଇଁ ସକାଳୁ। ଦେଖିପାରୁଥିବେ ଆମର ସବୁ ଇଟିଲି ପୁରା ରେଡି ହେଇଯାଇଛି। ବୋଉ ଦେଖିଦେଲୁ? ଦେଖିପାରୁଥିବେ ପୁରା ଇଟିଲି ହେଇଯାଇଛି ରେଡି। ଏମିତି ତାକୁ ବାହାର କରି ଦିଆଯାଉଛି। ଦେଖ ପୁରା କେତେ ସଫ୍ଟ ଅଛି। ମୁଁ ତମମାନଙ୍କୁ ଦେଖେଇ ଦଉଛି ପାଖରୁ କେତେ ସଫ୍ଟ ହେଇଛି, ଦେଖୁଛ ସଫ୍ଟ? ଏଇଟା କୁହାଯାଏ ସଫ୍ଟ। ଦେଖ ଗୋଟେ ନାହିଁ, ସବୁ ଗୁଡ଼ାକ ଏମିତି ସଫ୍ଟ ପୁରା, ଏମିତି ଭାଙ୍ଗିଦେଲେ ଫଟୋ ଭାଙ୍ଗି ଯାଉଛି, କିଛି ନାହିଁ, ପୁରା ପ୍ରପରଲି ପୁରା ସଫ୍ଟ ହେଇଛି। ଦେଖିବା ତ କେତେ ସଫ୍ଟ, ଦେଖ ଦେଖ ପୁରା କେମିତି ସଫ୍ଟ, ପୁରା ମସ୍ତ ହେଇଛି। ଦେଖ ଏଇଟାକୁ ତ ଏମିତି ଜଣା ପଡି ଯାଉଥିବ ଆପଣମାନଙ୍କୁ। ଆଉ ଘରୋଇ ଷ୍ଟାଇଲରେ କେମିତି ବନା ହବ ସେଟା ମୋ ବୋଉଠୁ ଆଗିନି ଶିଖିବ। ସେ କେତେ ସୁନ୍ଦର ଭାବରେ ବନଉଛି ଇଟିଲିଟାକୁ, ପୁରା ସଫ୍ଟ ହେଇଯାଉଛି। ଆଉ ଖାଇବା ପାଇଁ ଏଇଟାକୁ ଭାରି ମଜା ଆସୁଛି। ମୋ ବୁଢ଼ୀ ମା ବି ଭଲ ଭାବରେ ୟାକୁ ଖାଇଦବ, କାରଣ ତା ପାଟିରେ ଦାନ୍ତ ନଥିଲେ ମଧ୍ୟ ଯାର ସେ ପୁରା ଆରାମସେ ଖାଇଦବ ଏଟାକୁ। ସଫ୍ଟ ଇଟିଲି ନା, ସେଥିପାଇଁ ଭଲ ଭାବରେ ଖାଇ ହେଇଯାଏ ଆଉ, ନା ଲୋ? କାହାର କଣ ଚିନ୍ତା, ମୋ ବୁଢ଼ୀ ମାର ଘର ଚିନ୍ତା। ସେ କେତେ ସୁନ୍ଦର ଭାବରେ ନିପୁଛି ଦେଖ, ମାନେ ଗୋଟେ ସାଇଜରେ ନିପୁଛି ଦେଖ। ତ ଘରକୁ ଆସିଛି ପାଣି, ସେଥିପାଇଁ ମୋ ବୁଢ଼ୀ ମା ଆଇଲା ନା ଶାଗ ଗଛରେ ଦବ।
କହିଲା ପୁରୀ ସାରିଲାଣି, କିଛି ଦେଇନି।
ମଲା ଯା, ମୋ ବୁଢ଼ୀ ମା କହିଲା ଡ୍ରମ୍ ଗୋଟେ ଫୁଲ କର, ନହେଲେ ନାହିଁ ମୁଁ ଚାଲିନି ପିଇବା ପାଇଁ। ସେ ରାଗି ରାଗିନି ଚାଲିଲା। ଦେଖ ରେ ପୁଅ, ତା ରାଗ ହେଲେ ସେ ଶାଢୀଟାକୁ କାମୁଡି ପକେଇବ, ନହେଲେ ନାହିଁ କୁଆଡେ ଦୌଡ଼ିକିନି ପଳେଇବ, ଆଉ କିଛି ନାହିଁ। ନାଇଁ ବୁଢ଼ୀ ମା? ହଉ ଆସେ ଦବା ଶାଗରେ ପାଣି।
ସବୁ ରାଖିରେ ପୁରେଇ।
ହଁ, ସବୁ ରାକରେ ଫୁଲ କରିଦିଆହବ, ତାପରେ ମୋ ବୁଢ଼ୀ ମା ଆସିବ, ତାପରେ ପାଣି ଦବ। ଦେଖିବା ତ ଚୁଲି ଜଳିଲା ନା, ଚୁଲି ଜଳିକିନି ଭାତ ହାଣ୍ଡି ଆମର ବଇଛି। ଭାତ ହାଣ୍ଡିଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଗଜବ ଦେଖାଯାଉଛି ନା? ଭାତ ହାଣ୍ଡି ଯେମିତି ବସା ହେଇଛି, ଯେମିତି ଧାନ ସିଝା ହଉଛି ସେମିତି ହାଣ୍ଡିଟେ ବଇଛି ଆମର, କେତେ ବଡ଼ ହାଣ୍ଡିଟେ। ଆଉ ମୋ ବୁଢ଼ୀ ମା ବଇକିନି ଏଇଟା ଜାଳୁଛି ଗୋଟେ ଗୋଟେ, ହେଠୁ ବଇଛି ଏଠି ହେମିତି। ଆଉ ବୁଢ଼ୀ ମା, ଆଜି କ'ଣ କ'ଣ ଆଇଟମ୍ ହବ କହିଲୁ ଦେଖିବା? ଭାତ ତ ହବ, ଆଉ
ଡାଲି ହବ, ଆଳୁ।
ଆଳୁ ଭର୍ତ୍ତା।
ଗୋଟେ କିରା ହେଲା ନା, ଆଳୁ ଭଜା।
ଆଳୁ ଭଜା ହେଲା, ଆଳୁ ଝୋଳ ହେଲା, ଆଉ ନାଇଁ ହେଇଯାଇଛି। ଆଉ ମୋ ବୁଢ଼ୀ ମା କହିଲା ଆଉ ଏଟେ ଡାଲି କରାହବ।
ଉଲୁଅ ଭଜା।
ଉଲୁଅ ଭଜା ପୁଣି କରାହବ।
ଆଉ
ଆଉ କେତେ ଆଇଟମ ହବ। ଆଉ ମୋ ବୁଢ଼ୀ ମା ଆଜି ଖାଇ ପିଇକିନି ପୁରା ମୋଟି ହେଇଯିବ। ଆଉ ଦେଖ ତା ବଡି, ଇସି, ମୋ ବୁଢ଼ୀ ମା ତ ରୋମାନ୍ସ କରିବ ଆଉ, ନାଇଁ ବୁଢ଼ୀ ମା? ଶାଗ ଗଛଟା କେମିତି ଦେଖାଯାଉଛି, ଛୋଟ ଛୋଟ ହେଇଛି। ଏଇ 2-3 ଦିନ ହେଲାଣି ବୁଣା ହେଇଛି। ଦେଖ ଏତିକି ଛୋଟ ଛୋଟ ହେଇଛି, ଆଉ 2 ଦିନ ହବ ନା। ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ଏରା ବଡ଼ ହେଇଗଲେ କେତେ ସୁନ୍ଦର ହବ, କେତେ ଗୁରେ ଶାଗ। ଇଟିଲି ହେଇଛି ଆଉ ଘୁଗୁନି ହେଇଛି। ମୋ ବୋଉ ଏବେ ଖାଉଛି ସଫ୍ଟ ଇଟିଲି ଯାକ। ବୋଉ, କେମିତି ଲାଗୁଛି ଟିକେ କହିଲୁ?
ଭଲ ଲାଗୁଛି।
ଭଲ ଲାଗୁଛି? ଇଟିଲି ଯାକ ପୁରା ସଫ୍ଟ ଲାଗୁଛି, ଖାଇବା ପାଇଁ ବଢିଆ ଲାଗୁଛି ନାଇଁ?
ଚାଉଳ ଇଟିଲିଠୁ ଉଷୁନା ଚାଉଳ ଇଟିଲିଟା ବଢିଆ ଟେଷ୍ଟ ଲାଗୁଛି ବେଶୀ।
ହେଟା ବି ଭଲ, ଏଟା ବି ଭଲ ନାଇଁ? ଦିଟା ଯାକ। ଆଜି ଏଇଟା ବହୁତ ସଫ୍ଟ ହେଇଛି ଆଉ ଖାଇବା ପାଇଁ ଭାରି ମଜା ଲାଗୁଛି ନାଇଁ? ସକାଳୁ ସକାଳୁ ଘରକୁ ଆଇଛି ନିମିକି, ଗଜା, ଜଲିପି। ଆଉ ମୋ ବୁଢ଼ୀ ମା ଖାଇବ ବୋଲି। ବୁଢ଼ୀ ମା କୁଆଡ଼େ ଗଲୁ? ସେ କୁଆଡ଼େ ଗଲା ନା? ମୋ ଅପା ଏଠି ରୋଷେଇ କରୁଛି, ଅପାକୁ ଦେଇଦେବା। ଅପା, ବୁଢ଼ୀ ମା କହିଲେ ଦବୁ ହେଲା। ହଉ, ଅପା ଏବେ ଡାଲି ପାଇଁ ପ୍ରିପାରେସନ ରେଡି କରୁଛି। ଦେଖ କଣ ବାଇଗଣ କାଟୁଛି। ଆଉ ଏଇଟା ପୁଅ ଗ୍ୟାସ୍ ଲଗେଇ ସାରିଲାନି, ପାଣି ତାତିଲାନି। ଦେଖ ହଳଦୀ ହଳଦା ପକେଇ ଦେଇଛି। ଡାଲି କରାହବ, ସ୍ପେଶାଲ ଡାଲି। ମୋର ଧର ଡାଲି ଫେଭରାଇଟ୍। ଅପା ଲୋ, ଆଜି କରାହବ ହରଡ଼ ଡାଲି ନା ଏ ମୁଗ ଡାଲି? ହରଡ଼ ଡାଲି। ହଁ, ହରଡ଼ ଡାଲି ହେଲେ ଭଲ। ହରଡ଼ ଡାଲିଟା ବେଶୀ ଭଲ ଲାଗେ ନାଇଁ? ଆଉ ସବୁ ପ୍ରକାର ଡାଲି ଖାଇଦିଅ, କିନ୍ତୁ ହରଡ଼ ଡାଲିର ଖାଇବାର ଟେଷ୍ଟ ଟିକେ ଅଲଗା। ଡାଲି କେତେ ଗୁଡ଼ା ଆଳୁ ସିଝେଇ ଦିଆହେଇଛି, ଆଳୁଟାକୁ ମସଲା ଦିଆହେଇଛି, ଗୋଳେଇ ଦିଆହେଇଛି। ଏବେ ତାକୁ ଭଲ ଭାବରେ ଭଜା ହବ। ଆମ ବୋଉ ସେ ତାର ପ୍ରିପାରେସନ୍ ରେଡ଼ି କଲାନି। ଚୁଲି ଚୁଲା ମୋ ବୁଢ଼ା ଜଳଉଛି, ଆମ ବୋଉ ବଇଛି, ଭାଜିବ ନା ନାଇଁ ବୋଉ?
ଦେଖ କେତେ ସୁନ୍ଦର ଭାବରେ ଗୋଳେଇ ଦିଆ। ଆଉ ଦେଖିପାରୁଥିବେ, ଏଇଟା ହଉଛି ଉଲୁଅ। ଉଲୁଅଟାକୁ ଚକଟି ଦିଆହେଇଛି। ହଳଦୀ ଫଳଦୀ ଦିଆହେଇଛି କି?
ହଳଦୀ ମସଲା ଦେଇକି।
ହଳଦୀ ମସଲା ସବୁ ଦିଆହେଇଛି। ଏଇଥିରେ ଯୋଉ ବେସରଟା ପକା ହେଇଛି ଆଳୁରେ, ସେଇଟା ବି ଏଇଥିରେ ଦିଆହେଇଛି। ଚକଟି ଦିଆହେଇଛି, ଭଜା ହବ ଆଉ ପିଠା ହବ ନାଇଁ? ଏଇଟା ପିଠା ହବ, ଉଲୁଅ ପିଠା। ଉଲୁଅ ପିଠାଟା କେମିତି କରାହଉଛି? ଉଲୁଅ ତ ଆଣା ହେଲା, ସିଝା ଗଲା, ତାପରେ
ସିଝେଇକିନା ମସଲା ଦେଇ ଚକଟା ଚକଟି କରିକିନା ପିଠା କରାହବ।
ଓହୋ।
ଜାଳରେ ସିଝିବ ସେ ଆଉ।
ସେଇଟା ଲୁଣ ଲୁଣି ସବୁ ପଡିଛି ନାଇଁ?
ଲୁଣ ସବୁ।
ଅଳ୍ପ ଜାଳରେ ତାକୁ କରାଯାଏ ଆଉ ନାଇଁ? ଦେଖା ଏଇ ସାଇଜର ପିଠା ମାନେ ସେମିତି କଣ ହେଲା ଏଇଟା କରାଯାଏ ଏଡ଼ିକି ଏଡ଼ିକି ବରା ଏଡ଼ିକି ଏଡ଼ିକି ନାଇଁ? ବାଦମ ପିଠାଟା ବି ଏଡ଼ିକି ଏଡ଼ିକି କରାଯାଏ ନାଇଁ?
ହେବ।
ନୂଆ କିନା ତ କରାହଉଛି ଏଟା।
ଏଟା ଫାର୍ଷ୍ଟ ଟାଇମ୍ କରାହଉଛି, ଦେଖାଯାଉ ୟାର ଟେଷ୍ଟଟା କେମିତି ଆସୁଛି ଆଉ ନାଇଁ? ଉଲୁଅ ଖାଇଲେ କହିତି କୁଣ୍ଡେଇ ହୁଏ ସତ?
କୁଣ୍ଡେଇ ହବ କଣ? ପାଣି ଅଂଶଟା ମରିଥିଲେ କୁଣ୍ଡେଇ ହବ କଣ ପାଇଁ?
ଉଲୁଅଟା କୁଣ୍ଡେଇ ହବନି କେମିତି ବୋଉ ଦେଖିଆ କହିଲୁ?
ଖରାରେ ଦେଇଥିବ, ଶୁଖି ଯାଇଥିବ, ପାଣି ମରି ଯାଇଥିବ। ତାପରେ ଉଲୁଅ କଲେ କିଛି ହବ ଲାଗିବନି, କୁଣ୍ଡେଇ।
କିଛି କୁଣ୍ଡେଇ ହବନି, ଖାଇଲେ ପୁରା ମସ୍ତ ଲାଗିବ ନାଇଁ?
ଟମାଟୋ ଆମ୍ବୁଲ ଟିକେ ଦବ ଏଥିରେ, ରାଇ କରିବ ମସଲା ଦେଇକି।
ଉଲୁଅ ରାଇଟା କଲେ ବଢିଆ ଲାଗେ ନାଇଁ?
ଥରେ ଆଇଥିଲା ସଫା ଶ୍ୱଶୁର।
ରାଇ କରା। ଭଲ ଲାଗେ।
ସେଇଦିନ କରାହେଇଥିଲା, ସେଦିନ ବଢିଆ ଲାଗିଲା ଖାଇବାକୁ ହେଲା।
ସଫଳା ବାପାଙ୍କ ଶ୍ୱଶୁର ଆଇଥିଲେ, ସେଇଦିନ ମୋ ବୁଢୀ ମା କରିଥିଲା, ସେଇ କଥାଟା କହୁଛି ଆଜି ଆଉ।
କରିଥିଲା, ପୁଣି କରିଥିଲା।
ବୋଉ କରିଥିଲା କି? ଓହୋ, ହଉ। ଆଉ ଦେଖ ଏଇଟା କରାହେଇଛି। ଆଉ କେତେ ଏତେ କେତେ ସମୟ ବସିବ ଏଇଟା?
ଏଇଟା ଟିକେ ମିଠ ମିଠ ଜାଳେ ସିଝିବ, ବେଶୀ ଟିକେ ଅଧଘଣ୍ଟା ଲାଗିବ ଆଉ।
ଅଧଘଣ୍ଟା ଲାଗିବ, ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିବ ଏତିକିକୁ ଆଉ। ମିଠ ମିଠ ଜାଳରେ, ନହେଲେ ନାହିଁ ସେ ତାର ଜଳିଯିବ ବୋଲେ ତଳ ପଟକୁ ପୋଡ଼ିଯିବ ନାଇଁ? ସିଝିବନି ଆଉ, ଭିତରଟା ସିଝିବନି, ସେଠୁ ପୁଣି କୁଣ୍ଡେଇ ହବ ଆଉ ନାଇଁ? ଖାଇକିନି କିଛି ଲାଭ ନାହିଁ ଆଉ। ଉଲୁଅ ପିଠାଟା ପୁରା ରେଡି ହେଇଯାଇଛି। ଏବେ କରାହବ ମସଲା ଦେଇକିନି ଆଳୁ ଭଜାଟା। ଦେଖ, ଗୋଳେଇ ଦିଆ ହେଇଥିଲା ଯୋଉ, ପୁରା ତାୱା ବସେଇ ଦିଆଯାଇଛି। ତାୱା ଏବେ ଗରମ ହେଇଯାଇଛି ପଇଲା।
ଖାଇଯିବ କରିକିନି କରିଦେବ
ପ୍ରକାର ଭଜା ଖାଇଥିବେ, କିନ୍ତୁ ମସଲା ଦେଇକିନି ଆଳୁ ଭଜା କେବେ ଯଦି ଖାଇନଥିବେ, ଥରେ ଟ୍ରାଏ କର। ମସଲା ଦେଇକିନି ମାନେ ବେସର ଦେଇକିନି ପୁରା ବାଟି ଦେଇକିନି ସେଇଟାକୁ ଆଳୁ ସିଝେଇକିନି ସେଇଟା ଗୋଳେଇ ଦେଇକିନି ଏମିତି ଥରେ ଭାଜିକିନି ଖାଅ ପଖାଳ ଭାତ ସାଙ୍ଗରେ। ୟାକୁ ଖାଇବାକୁ ଭାରି ମଜା ଆସେ। ମୋତେ ତ ଏଇଟା ବେଶୀ ଭଲ ଲାଗେ, ପୁରା ମାଛ ଭଜା ଲେଖା ଲାଗେ ଆଉ ନାଇଁ ବୋଉ? ତା ପୁରା ଟେଷ୍ଟ ତାର ଅପି ଆସେ। ଆଉ କିଛି ସମୟ ପରେ ଇଏ ରେଡ଼ି ହେଇଯିବ, ତାପରେ ପଖାଳ ଭାତ ଅଛି, ୟା ସାଙ୍ଗେ ଖାଆହବ ଆଉ।
A few moments later.
ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ ପୁରା ଲାଲି ଲାଲି ହେଇଗଲା, ପୁରା ରେଡ଼ି ହେଇଗଲା, ବାହାକେ ଦିଆହେଉଛି ଏବେ। ଦେଖ କେତେ ସୁନ୍ଦର ଭାବରେ ହେଇଯାଇଛି। ୟାକୁ ଇଏ ହେଇଗଲା ରେଡ଼ି। ପଖାଳ ଭାତର ସାଙ୍ଗରେ ଖାଇବ ୟାକୁ, ବହୁତ ମଜା ଆସିବ ଆଉ।
ପୁଅକୁ ଡାକିଦେ, ସେ ଖାଇବ।
2,000 years later.
ହଁ, ଦେଖିପାରୁଥିବେ ମୋ ବୋଉ ଏବେ କ'ଣ କରୁଛି। ଦେଖିପାରୁଥିବେ ଏରା ହେଉଛି ଟାଙ୍କୁ। ଟାଙ୍କୁରାକୁ ମୋ ବାପା ହାଣି ଦେଇଛି, ଏରା ଛଡ଼ଉଛି, ଟିକେ ଛଡ଼େଇଲା ନା ନାଇଁ ବୋଉ? ଟାଙ୍କୁରାକ ମିଠା ଲାଗିବ। ତାପରେ ଏ ଯୋଉ ଛାଡ଼ି ସାରିଲା ପରେ ଏଇ ଯୋଉ ଖୋଳା ଗୋଟେ ଗୋଟେ ବାହାରୁଛି, ଏରାକ ଜାଳିବା ପାଇଁ ସୁବିଧା ହବ ନାଇଁ ଲୋ ବୋଉ? ସେଇଥିପାଇଁ ବାପା ଆଣି ଦେଇଛି ଆଉ ମୋ ବୋଉ ସେ ତାର ଜାଳୁଛି, ଜାଳୁଛି ନାହିଁ, ଏରାକୁ ବାହାର କରୁଛି। ପରେ ୟାକୁ ଜାଳା ହବ, ପୁଣି ଶୁଖିବାକୁ ଆଉ 3-4 ଦିନ ଲାଗିବ ଆଉ ନାଇଁ ଲୋ ବୋଉ?
କୋଉଟା ଭଲଟେ ବାହାର କରୁନୁ ତୁ। ଏଇଟା ଦେଖ, ଫୋନ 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 ବେଗା।
ଦେଖିପାରୁଥିବେ ଇଏ ବାହାରି ପଡ଼ିଲା। ଦେଖିପାରୁଥିବେ ଏଇଟା ହେଉଛି ତାର ଆଉ ଏଇଟାକୁ ଖାଇବ ଆଉ ଧୋଇ ଦେଇକିନି ଆଉ ନାଇଁ ଲୋ? ଏମିତି ବାହାରୁଛି, ବାହାର ହେଉଛି। ଦେଖ କେମିତି ଚାମଚ ନିଆ ହେଉଛି, ଚାମଚର ପଛପଟେ ଏମିତି କରିଦିଆ ହେଉଛି, ବାହାର ଦିଆହେଉଛି ଆଉ ଏଟାକୁ ଖାଇବ ଏନେ ଆଉ ନାଇଁ, ଧୋଇ ଧୁଆକିନି ଆଉ। ମା ଏଇଠି ଖାଉଛି, ଏଇଟାକ ଦେଖିପାରୁଥିବେ ତାଙ୍କୁ ପୁରା ସବୁ ଛଡ଼େଇ ଦିଆ ହେଇଛି। ମୋ ବୁଢ଼ୀ ମା ଏବେ ଖାଉଛି। ବୁଢ଼ୀ ମା, ତୋତେ କେମିତି ଲାଗୁଛି?
ଭଲ ଲାଗୁଛି, ମିଠା।
ଭଲ ଲାଗୁଛି, ଖାଲି ମିଠା ନାଇଁ, ପୁରା ମିଠା ଖାଇବା ପାଇଁ ଭାରି ମଜା। ତାକୁ ଭଲ ଭାବରେ ଏଇନା ପାଣି ଦିଆ ହଉଛି, ଧୋଇ ଦିଆହବ ଆଉ।
ହେବ।
ହଁ, ଦେଖିପାରୁଥିବେ ମୋ ବୁଢ଼ୀ ମା ଏତେ ପରିଷ୍କାର ଭାବରେ ଧୋଇ ଦେଇକିନି ଏଠି ରଖିଦଉଛି ନାଇଁ ବୁଢ଼ୀ ମା? ଆହୁରି ଭଲ ଭାବରେ ୟାକୁ ଧୋଇ ଦିଆହବ ନା, 2-3 ଥର ଭଳିଆ ଧୋଇ ଦେଇକିନି ଖାଇହବ ଆଉ ନାଇଁ କି? ଅପା ଖାଇছে, କେମିତି ଲାଗୁଛି? ଭଲ ଲାଗୁଛି?
ମିଠା ମିଠା।
ମିଠା ଲାଗୁଛି ନାଇଁ?
ଦେଖ ତ, ଆହୁରି ଏତିକ ଅଛି, ଏତିକ ଖାଇବ ପୁରା।
ଖାଇବ ଯେ।
ପୁରା ଅମୁଲ ଲେଖା ଲାଗିବ ନାଇଁ? ହଁ, ହଉ ଖା।
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ଆଉ ନାଇଁ, ମିଠା ମିଠାଟା ଆଉ।
କଣ କି?
ହଁ, ମୋ ବୁଢ଼ୀ ମା ବି ଖାଉଛି, ଦେଖିପାରୁଥିବେ। କେମିତି ଲାଗୁଛି ବୁଢ଼ୀ ମା, ଟିକେ କହିଦେଲୁ।
ମିଠା ମିଠା।
ମିଠା ମିଠା ନାଇଁ? ଆଉ ଖାଲି ମିଠା ଖାଇବା ପାଇଁ ଭାରି ମଜା ଯେତେ।